ସରକାରୀ ମୋଟର ଚାଳକ ସଂଘ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା। 5 ଜଣ ବିଦାୟୀ ମୋଟର ଚାଳକ ସମ୍ବର୍ଦ୍ଧିତ। ନବରଙ୍ଗପୁର ଜିଲ୍ଲା ଅମଲା ଭବନଠାରେ ଜିଲ୍ଲା ସରକାରୀ ମୋଟର ଚାଳକ ସଂଘ ପକ୍ଷରୁ 5 ଜଣ ସରକାରୀ ମୋଟର ଚାଳକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ନବରଙ୍ଗପୁର ସହରରେ ଥିବା ଅମଲା ଭବନଠାରେ ଜିଲ୍ଲା ସରକାରୀ ମୋଟର ଚାଳକ ସଂଘର ସଭାପତି ମହାଦେବ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅବସରପ୍ରାପ୍ତ ସରକାରୀ ଚାଳକ କରେଶ ଚନ୍ଦ୍ର ନାଗ, ଏସ୍ ନାରାୟଣ ରାଓ, ବିଧାନ ଚନ୍ଦ୍ର ଖଟେଇ, ଅର୍ଜୁନ ଭତ୍ରା ଓ ସୀତାରାମ ଗୁରୁଙ୍କୁ ଅବସରକାଳୀନ ସମ୍ମାନ ଉତ୍ତରୀୟ ସହ ଛତା ପ୍ରଦାନ କରାଯାଇଥିଲା। ଏମାନଙ୍କ ଦୀର୍ଘଜୀବନ କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଘର ଉପସଭାପତି ଡି ଗୋବିନ୍ଦା ରାଓ, ଅଶୋକ ସାହୁ, ଜିତେନ୍ଦ୍ର ମହାପାତ୍ର, ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ସୁନା ତଥା 45ରୁ ଉର୍ଦ୍ଧ୍ୱ ଚାଳକ ସଭ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।